ଓଡିଶା - ଛତିଶଗଡ଼ ସୀମାରେ ଏନକାଉଣ୍ଟର, ତିନି ହାର୍ଡକୋର ମାଓବାଦୀ ସଫା ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ହାର୍ଡକୋର ମାଓବାଦୀ ନିହତ। ଛତିଶଗଡ଼ କାଙ୍କେର ଜିଲ୍ଲା ଛିନ୍ଦ ଖଡ଼କ ଜଙ୍ଗଲରେ ଗୁଳି ବିନିମୟ। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ମୃତକଙ୍କ ଭିତରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ନକ୍ସଲ ମଧ୍ୟ ଥିଲେ। ମାଓ କ୍ୟାମ୍ପ ସୂଚନା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତିନି ମାଓବାଦୀଙ୍କ ନାଁରେ ଥିଲା 14 ଲକ୍ଷ ଟଙ୍କାର ପୁରସ୍କାର ରାଶି। ନିହତ ମାଓବାଦୀଙ୍କ ପାଖରୁ ବନ୍ଧୁକ ଓ ବିସ୍ଫୋରକ ଜବତ ହୋଇଛି। ଓଡିଶା - ଛତିଶଗଡ଼ ସୀମାରେ ଏନକାଉଣ୍ଟର, ତିନି ହାର୍ଡକୋର ମାଓବାଦୀ ସଫା ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ କାଙ୍କେର ଜିଲ୍ଲା ଛିନ୍ଦଖଡ଼କ ଜଙ୍ଗଲରେ ଗୁଳି ବିନିମୟ। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ମୃତକଙ୍କ ଭିତରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ନକ୍ସଲ ଥିବା ସୂଚନା ମିଳିଛି। ମାଓ କ୍ୟାମ୍ପ ସୂଚନା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତିନି ମାଓବାଦୀଙ୍କ ନାଁରେ ଥିଲା 14 ଲକ୍ଷ ଟଙ୍କାର ପୁରସ୍କାର ରାଶି। ନିହତ ମାଓବାଦୀଙ୍କ ପାଖରୁ ବନ୍ଧୁକ ଓ ବିସ୍ଫୋରକ ଜବତ ହୋଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।